ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ସକାଳୁ ସକାଳୁ ମୁଁ ଲାଗି ପଡ଼ିଥିଲି ରୋଷେଇ ଘର ଥାକ ସଜାଡ଼ିବାରେ। କାଲି ତ ଗୋଟେ ଥାକ ସଜାଡ଼ିଥିଲି, ଆଉ ଏଇ ଗରମରେ ରୋଷେଇ ଘର ସଜାଡ଼ିବା ବହୁତ ମୁସ୍କିଲ ହେଇଯାଉଛି। ତଥାପି ବି କାଲି ତଳ ଥାକଟା ସଜାଡ଼ିଥିଲି ଆଉ ଆଜି ଉପର ଥାକ। ତ ଏଇଟା ବି କାଲି ସଜାଡ଼ି ଦେଇଥିଲି। ଆଜି କିନ୍ତୁ ମଝି ଥାକଟାକୁ ସବୁ କାଢ଼ିକି ପୋଛାପୋଛି କରିକି ପରିଷ୍କାର କରିକି ଡବା ସବୁ ମଜାମଜି କରିକି ତାକୁ ପରିଷ୍କାର କରିକି ରଖିବାକୁ ପଡ଼ିଲା। ତ ଦେଖନ୍ତୁ, ଆଉ ରୋଷେଇବାସ ବି ଏବେ ସରିଯାଇଛି।
ମଗେଇଛନ୍ତି ଘଣ୍ଟା। ଡେଲିଭରି ଅର୍ଡ଼ର କଳାଟ।
ହଁ, ଆଜି ଆସିବ।
ଆଜି ମଗେଇଛନ୍ତି, ଗୁରୁବାର ଆସିବ।
ହଁ, ଯାଉଛି।
କଳା।
ଚାଲ, ଖାଇସାରିଲୁଣି ତ ନା? ଆଜି କେମିତି ଲାଗିଲା? କ'ଣ ଖାଇଲୁ? କ'ଣ ଖାଇଲୁ? ପଢ଼ିବୁ।
ଡାଲମା।
ହୁଁ।
ଡାଲମା।
ଆଉ?
ଦହି।
ହଉ, ତ ରୋଷେଇବାସ ଆଜି ସରିଯାଇଛି। ଆଜି ରୋଷେଇରେ ହେଇଛି ଡାଲମା, ଆଉ ତା ସାଙ୍ଗରେ କାଙ୍କଣ ଗୋଲ ଗୋଲ କରିକି ଭଜା ହେଇଛି, ଆଉ ବାଇଗଣ ତା ସାଥିରେ ଭଜା ହେଇଛି, ଆଉ ଆଳୁ ସିଝା ଅଛି, ଆଳୁ ଚଟଣି ହେଇଛି। ତ ଏତିକି ରୋଷେଇବାସ ସରିଯାଇଛି। ଖରା ତ ବହୁତ ଜୋରେ ହେଉଛି। ଯେହେତୁ କାଲି ବର୍ଷା ଅଳ୍ପ ହେଇଥିଲା, ତା ପର ଦିନ ଖରାଟା ବହୁତ ଜୋରେ, ଆଉ ଯାହା ବି ଦିନ ଯାକ ହେଉଛି ହେଉଛି, ଦ୍ୱିପହରେ ଶୋଇକି ଉଠିଲା ବେଳଠୁ ପୁରା ଆସୁଛି ବର୍ଷା ବହୁତ ଜୋରେ। ତ ଏପଟେ ଖାଇବାକୁ ନନାଙ୍କୁ ଦେଇଦେଲି ଭାତ, ଡାଲମା, ଭଜା, ଆଳୁ ଚଟଣି ଆଉ ତା ସାଙ୍ଗରେ ଆମ୍ବ। ଆଉ ଏବେ ତ ଆମ୍ବ ବିନା ଆଉ ଭାତ ଖାଇବା ହେଉନି, କାହିଁକିନା ଡେଲି ସବୁ ଖାଇବାରେ ଆମ୍ବ। ତ ଏବେ ସବୁ କାମ ସାରିକି ମୁଁ ମଟର ଚଲେଇଦେଲି, କାହିଁକିନା ଉଠିଲା ବେଳକୁ ଏତେ ଜୋରେ ବର୍ଷା ପବନ ଆସିବ, ଲାଇନ୍ କଟିବ। ସେଥିପାଇଁ ଆଗୁଆ ମଟର ପାଣି ଫୁଲ୍ କରିଦେଲି। ଆଉ ସମସ୍ତେ ଏବେ ଶୋଇପଡ଼ିଛନ୍ତି। ସମୟ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି, କିନ୍ତୁ ବିରୁ ନ ଶୋଇକି ବସିକି ତାର କ'ଣ ଲେଖା ଲେଖି କରୁଛି ଆଉ ଜଗିକି ବଇଛି ଆଇସ୍କ୍ରିମ୍ ବାଲା କେତେବେଳେ ଆସିବ, ଅପେକ୍ଷା।
ଗରମ ଗରମ, ଥଣ୍ଡା ପାଣି ଖାଲି ଥଣ୍ଡା।
ବର୍ଷା।
ଭଲ ହେଲା, ବର୍ଷାଟା କରିବା।
କୁଆଡ଼େ ଯିବୁ କିରେ ବୁଆ? ବର୍ଷା ହେବା ପୂର୍ବରୁ ଯିବ ଯିବ ବୋଲି ହେଉଥିଲା, ଜୋରେ ଘଡ଼ଘଡ଼ି ହେଇକି ବର୍ଷା ହେଲା, ଆଉ ବର୍ଷା ଛାଡ଼ିବା ପରେ କାଦୁଅକୁ ଯିବନି ବୋଲି ଏଠି ବସି ପଡ଼ିଲା। ଇସି, କି ହସା! ବର୍ଷା ଛାଡ଼ୁ ଛାଡ଼ୁ।
ମୁଁ ଆଗ କାମଟା ହେଲେ ବୁଝି।
ହଁ, ନାଇଁ, ମୁଁ ତା ଏକାଥରେ ବୁଝିକି ଆସିଲେ ହଇରାଣ।
ହୋଇପାରିବନି।
ପିଆଜ, ପିଆଜ, ଚିଲି ଗୁଣ୍ଡ, ଚିଲି ଗୁଣ୍ଡ।
ଏଇ ଗୋଡ଼।
ଦେଖାଗଲା ସାଙ୍ଗେ ସାଙ୍ଗେ।
ମନ ହଉନି ଉଠିବାକୁ।
ହଁ, ଥୋଇ ଦେଖା।
ଟିକେ ବାଜେ ବଟା।
ଆଉ ଦାନ୍ତ ବାହାରି ପଡ଼ିବ। ମାମା ଟିକେ ଦେବୁ।
ପୋଡ଼ିଥାନ୍ତା।
ହଁ ପରା।
ଥିରେ କିଛି।
ଆସୁ ଆସୁ ଲାଇନ୍ ଯାଉଛି। ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ସେ କାଟି ଦେଉଛନ୍ତି ଦବ।
ଆଣ୍ଠୁରେ ବସେନି।
ଖାଉ।
ଏଇଠି ଥୁଆ, ଏଇଠି ଥୁଆ, ଆମେ ଘରେ ପକେଇବା।
ଏଠି ପୁରା ଥୋଇ ଖାଇବି, ରହୁନୁ। ରଖିଦବା, ଥାଉ।
ତ ଏପଟେ ଆମେ ଏଠି ବସିକି କେକ୍ ଖାଉଛୁ ଆଉ ପବନ ବି ଖାଉଛୁ, ଯେହେତୁ ଲାଇନ୍ କଟିଯାଇଛି। ଆଉ ଚଢ଼େଇ ବନ୍ଧ ନାନୀ ଘରୁ ଆସିଛି ଏତେ ସାରା ଆମ୍ବ ଆଉ ବେଲ ଆଉ ଲେମ୍ବୁ। ତ ତାଙ୍କର ଆଜି ଯେଉଁ ବର୍ଷା ପବନରେ ସବୁ ପଡ଼ିଛି, ତ ଲେମ୍ବୁ ତ ଏବେ ଖରାଦିନେ ନିହାତି ଦରକାର ହେଉଛି ବୋଉଙ୍କର ତୋରାଣୀରେ ପିଇବା ପାଇଁ। ସେଥିପାଇଁ ନାନୀ ଘର ଦେଇଛନ୍ତି ତାଙ୍କର ବାରି ଲେମ୍ବୁ। ତ ପୁଅ ଲେମ୍ବୁ ଦେଖିକି କହିଲା, "ମାମା, ମୁଁ ଗୋଟେ ଡିଜାଇନ୍ କରିକି ଲେମ୍ବୁ ପାଣି କରିକି ପିଇବି।" ହଁ, ନା କେମିତି? ନା କାଚ ଗ୍ଲାସ୍ରେ ଲେମ୍ବୁଟାକୁ ଯେଉଁ ଦେଖୁଛି ସବୁ ଭିଡ଼ିଓରେ ଲଗେଇକି ଲେମ୍ବୁ ପାଣି କରିକି ଦେଉଛନ୍ତି, କହିଲା, "ମାମା, ମୁଁ ସେମିତି ହିଁ କରିକି ଆଉ ପିଇବି, ମୋତେ ଟିକେ ଦେ।" ତାକୁ ଚିନି ଲୁଣ ଗୋଳେଇକି ଲେମ୍ବୁ କାଟିକି ଏମିତି ଦେଲି, ସେ ଟିକେ ପିଇଦେଲା। କହିଲା, "ମୋତେ ଭଲ ଲାଗୁନି, ମୁଁ ଆଉ ପିଇବିନି।" ତ ଛାତରେ ବସିକି ଆସିଲା ପରେ ରାତିରେ ନନାଙ୍କ ପାଇଁ ରୁଟି ଡାଲମା ଆଉ ବୋଉଙ୍କର ବି ରୁଟି ଡାଲମା ଆଉ ଅଣ୍ଡା ଆମଲେଟ୍। ତ ଆମର ବାବୁ କରିଥିଲେ ଅଣ୍ଡା ଝୋଳ।
ତ ଏପଟେ ଅଣ୍ଡା ଝୋଳକୁ ମୁଁ ଖାଇଦେଉଛି ରୁଟି, ସେ ଖାଉଛନ୍ତି ଭାତ। ତ ଏମିତି ସମସ୍ତେ ଖାଇବା ପିଇବା କାମ ସରିଗଲା ଆଉ ମୋର ଏପଟେ ଖାଇବା ଚାଲିଛି। ଆଉ ଅଣ୍ଡା ଝୋଳ ତାଙ୍କ ରୋଷେଇ ତ ବହୁତ ଭଲ। ତ ଏଠି ଟେଷ୍ଟ ପୁରା, ସେ ରୋଷେଇ କଲେ ରାଗ କରିବେ, ଟେଷ୍ଟ ଲାଗିବ। ନନା ବହୁତ, ନନା ତ ଖାଇବେନି, ବହୁତ ଅଣ୍ଡା ଆମଲେଟ୍ ଖାଇଦେଲେ। ପୁଅର ବି ଅଣ୍ଡା ପୋଚ୍। ତ ଏପଟେ ପୁଅ ବସିକି ତାର ପାଠ ଲେଖୁଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ବିରନର ଲେଖା ସରିଲା ପରେ ସେ ଏବେ ଶୋଇବ। ତ ଚାଲ, ଜଲ୍ଦି କାମ ସାରିଦେଇକି ଶୋଇ।